ସାରା ରାଜ୍ୟରେ ଚାଞ୍ଚଲ୍ୟ। ବନ୍ଦ ଘରୁ ଗୋଟିଏ ପରିବାରର ଚାରି ଜଣଙ୍କର ମୃତଦେହ ଉଦ୍ଧାର। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଜାଣ୍ଡୋଲ ଗାଁରେ ଅଭାବନୀୟ ଘଟଣା। ଗାଁର ଶେଷଦେବ ମେହେରଙ୍କ ଘରୁ ବାହାରିଲା ଚାରି ଜଣଙ୍କ ମୃତଦେହ। ମୃତଦେହଗୁଡ଼ିକ ଶେଷଦେବ ମେହେର, ସ୍ତ୍ରୀ କ୍ଷୀରେଶ୍ୱରୀ ମେହେର, ପୁଅ ଅରବିନ୍ଦ ଓ ଝିଅ ଶିବାନୀ ମେହେରଙ୍କର ହୋଇଥିବା ସୂଚନା ମିଳୁଛି। ଘରୁ ଦୁର୍ଗନ୍ଧ ବାହାରୁଥିବା ନେଇ ଲୋକଙ୍କ ସୂଚନା ପରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ଖୋଲାଯାଇ ବାହାର କରାଯାଇଛି ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘର ବନ୍ଦ ଥିବାବେଳେ ଦୁର୍ଗନ୍ଧ ବାହାରିବାରୁ ପୋଲିସକୁ ସୂଚନା ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଏସ୍ପି ନିଜେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛନ୍ତି। ସମସ୍ତଙ୍କୁ ହତ୍ୟା ହୋଇଛି ନା ଆତ୍ମହତ୍ୟା କରିଛନ୍ତି, ସେ ନେଇ ତଦନ୍ତ କରାଯାଉଛି ବୋଲି କହିଛନ୍ତି ଏସ୍ପି। କାଲି ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ କରିବେ। ତେବେ କେତେ ଦିନ ହେଲା ସମସ୍ତଙ୍କର ମୃତ୍ୟୁ ହୋଇଛି, ସେ ନେଇ ମଧ୍ୟ କୌଣସି ସୂଚନା ନାହିଁ। ଏହା ହତ୍ୟା ନା ସମୂହ ଆତ୍ମହତ୍ୟା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ବରଗଡ଼ ରିପୋର୍ଟର ହିମାଂଶୁ ନନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହିମାଂଶୁ, ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଗୋଟିଏ ପରିବାରରେ ଚାରି ଚାରି ଜଣଙ୍କର ମୃତ୍ୟୁ ଘଟଣା, ଅନେକ ସନ୍ଦେହ ଉପୁଜୁଛି। କିନ୍ତୁ ବଡ଼ କଥା ହେଲା, କିଭଳି କେଉଁ ପରିସ୍ଥିତିଙ୍କର ସମସ୍ତଙ୍କର ମୃତ୍ୟୁ ହୋଇଛି, ସେମାନଙ୍କୁ ହତ୍ୟା କରାଯାଇଛି ନା ଏହା ଆତ୍ମହତ୍ୟା, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। କ'ଣ ବର୍ତ୍ତମାନର ଅପଡେଟ୍?
ନିହାତି ଭାବେ ଦେଖନ୍ତୁ, ଯୋଉ ଅଭାବନୀୟ ଘଟଣାଟି ଘଟି ଯାଇଛି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଜାଣ୍ଡୋଲ ଗାଁରେ, ଗୋଟିଏ ପରିବାରର ଯାହାକି ବାପା, ମା ଏବଂ ପୁତ୍ର କନ୍ୟା, ଯିଏକି ପୁଅ ଝିଅ, ଚାରି ଜଣଙ୍କର ଯାହା ମୃତ୍ୟୁର ଘଟଣା, ଯାହାକି ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ବରଗଡ଼ ଜିଲ୍ଲାର ନିଦ ହଜେଇ ଦେଇଛି। ସମସ୍ତେ କେମିତି ଏପରି ଏକ ଘଟଣା ଘଟିଲା, କିପରି ଏହି ଘଟଣା ସମ୍ଭବ ଏବଂ କଣ ଥିଲା ପ୍ରକୃତ ରହସ୍ୟ କଣ, ଏ ରହସ୍ୟ ଉନ୍ମୋଚନ ପାଇଁ ଘଟଣାସ୍ଥଳରେ ପୋଲିସର ଛାନଭିନ ମଧ୍ୟ ଜାରି ରହିଛି। ଅତ୍ୟନ୍ତ ଏକ ଦୁଃଖଦ ପରିସ୍ଥିତି ମଧ୍ୟରେ।
ହିମାଂଶୁ, କୁହାଯାଉଛି ଘରୁ ଯେତେବେଳେ ଦୁର୍ଗନ୍ଧ ବାହାରିଲା ତାପରେ ଲୋକେ ଜାଣିବାକୁ ପାଇଲେ ଏବଂ ଏହାପରେ ଜଣାପଡ଼ିଥିଲା କି ସମସ୍ତଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପ୍ରାଥମିକ ଅନୁସନ୍ଧାନରୁ ପୋଲିସ କ'ଣ ସ୍ପଷ୍ଟ କରିଲାଣି କି କେତେ ଦିନ ହେଲାଣି ସେମାନଙ୍କର ମୃତ୍ୟୁ ହୋଇଛି, ତାପରେ କଥା ସାମ୍ନାକୁ ଆସୁଛି ସେ ବାବଦରେ?
ନିହାତି ଭାବେ ଯେତେବେଳେ ଦୁର୍ଗନ୍ଧ ହେଲା, ଦୁର୍ଗନ୍ଧ ପରେ ଆଖପାଖର ଲୋକଙ୍କ ଦ୍ଵାରା ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଆସି ଘର ବନ୍ଦ ଥିବା ଘରରେ ଯୋଉ ତାଲା ପଡିଥିଲା, ସେ ତାଲାକୁ ଖୋଲିଛନ୍ତି ଏବଂ ତାଲାକୁ ଖୋଲିବା ପରେ ମୃତଦେହ ଗୁଡ଼ିକ ମିଳିଛି ଏବଂ ମୃତଦେହ ଗୁଡ଼ିକ ମିଳିବା ପରେ ଅନୁସନ୍ଧାନ ଜାରି ରହିଛି। ଏବେ ମଧ୍ୟ ଅନୁସନ୍ଧାନ ଜାରି ରହିଛି। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ନିଜେ ବରଗଡ଼ ଏସପି ଯିଏ ପରମାତ୍ମିତ ରହିଛନ୍ତି, ସେ ମଧ୍ୟ ଏ ଘଟଣାକୁ ନିଜେ ତଦନ୍ତ ପରିସର ତଦନ୍ତ କରୁଛନ୍ତି ଏବଂ କିଏ କିଏ କଣ କିଛି ଘଟଣା ରହିଛି କି, ପ୍ରତ୍ୟେକ ପ୍ରକାର ଦିଗକୁ ସେ ଏଠି ତଦନ୍ତ କରୁଛନ୍ତି। ଏସଡିପିଓ ତଦନ୍ତ କରୁଛନ୍ତି, ଥାନା ଅଧିକାରୀ ଯିଏ ସଙ୍ଗୀତା ମହାପାତ୍ର ରହିଛନ୍ତି, ସେ ମଧ୍ୟ ତଦନ୍ତ କରୁଛନ୍ତି। ତେବେ ପ୍ରାଥମିକ ସ୍ତରରେ କୌଣସି ପ୍ରକାର ସେ କଣ ସବୁ ଘଟିଛି, ଏ ସବୁ ଅପଡେଟ ପୋଲିସ ପାଖରୁ ଆମକୁ
ହିମାଂଶୁ, ଗୋଟିଏ ପରିବାରର ଚାରି ଚାରି ଜଣଙ୍କର ମୃତ୍ୟୁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ କେମିତି କୌଣସି ବି ସୁରାକ ମିଳିପାରିଲା ନାହିଁ? କାରଣ ଗୋଟିଏ ଘର ଦୀର୍ଘଦିନ ଧରି ଯଦିଓ ବନ୍ଦ ହୋଇକି ରହିଥିବ, ତାପରେ ଦୁର୍ଗନ୍ଧ ବାହାରିଛି, କିନ୍ତୁ ସାହି ପଡ଼ୋଶୀ ଏମାନେ କେହି କେମିତି ଜାଣିପାରିଲେନି କି ଏମିତି ଏକ ଘଟଣା ଘଟିଛି, ସମସ୍ତଙ୍କର ମୃତ୍ୟୁ ହୋଇଛି, ଏହାପରେ କଥା ସାମ୍ନାକୁ ଆସୁଛି? ତ ପାରିବାରିକ ପରିସ୍ଥିତି ବା ଯେଉଁମାନେ ପଡ଼ୋଶୀ ଅଛନ୍ତି, ସେମାନେ ବାବଦରେ କିଛି ମୁହଁ ଖୋଲୁଛନ୍ତି?
ନିହାତି ଭାବେ ସେମାନଙ୍କ ଠାରୁ ଯାହା ଖବର ରହୁଛି ଯେ ସେମାନେ କେବଳ ସେ ଦୁର୍ଗନ୍ଧ ହିଁ, ସେ ଦୁର୍ଗନ୍ଧ ଆସିବା ପରଠୁ ହିଁ ସେମାନେ ପୋଲିସକୁ ଖବର ଦେଇଛନ୍ତି। ମାତ୍ର କୌଣସି ପ୍ରକାର ଖବର ତାଙ୍କ ପାଖରେ ନଥିଲା। ମାନେ କବାଟ ବନ୍ଦ ଥିଲା, ତାଲା ପଡିଥିଲା। ଏଇ ପ୍ରକାର ପରିସ୍ଥିତିରେ ପୋଲିସ ନିଜେ ଆସି ମାନେ ତଦନ୍ତ କରୁଛି କଣ ପାଇଁ ଏସବୁ ଘଟଣା ଘଟିଲା। ଆଜି ଯୋଉଟା କାଲି ପୂଜା ଯୋଉଟା ରହିଛି, ଆଜି ଶେଷ ଦିନ, ଆଜି ସେଠାରେ ଯାତ୍ରା ମଧ୍ୟ ହଉଥିଲା, ସେ ଯାତ୍ରାକୁ ମଧ୍ୟ ବନ୍ଦ କରିଦିଆଯାଇଛି ଏ ଘଟଣା ପାଇଁ। ପ୍ରକୃତରେ ଏ ଘଟଣାକୁ ନେଇକି ଉକ୍ତ ଗ୍ରାମବାସୀ ମଧ୍ୟ ବେଶ ଚିନ୍ତିତ ଥିବାର ମଧ୍ୟ ପ୍ରତିକ୍ରିୟା ସବୁ ଆସୁଛି, ଯାହାକି ସାଇଣ୍ଟିଫିକ ଦଳ ଏବଂ ଡଗ୍ ସ୍କ୍ୱାଡ ଯେ ଆସନ୍ତାକାଲି ଆସିବେ, ଯାହା ବରଗଡ଼ ଏସପି ଆମକୁ ସୂଚନା ଦେଇଛନ୍ତି।